ମହା ଆଡମ୍ବରରେ ମହାଲକ୍ଷ୍ମୀ ପୂଜା ପାଳିତ। ପଦ୍ମପୁର ସହରରେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ମହା ଆଡମ୍ବରରେ ମହାଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଶାନ୍ତି ମାର୍କେଟର ପୂଜା କମିଟିର ସଭାପତି ଆଚାରୀ ରାମାରାଓ, ଉପସଭାପତି ସଭା ସୁନ୍ଦର ସାହୁ, ସେକ୍ରେଟାରୀ ଦାମୋଦର ଅଧିକାରୀ ଏବଂ ସୌରା ସାହୁ ଏଥିରେ ସହଯୋଗ କରିଥିଲେ। ମୁଖ୍ୟ ରାସ୍ତା ବଣିଜ ସଂଘ ଏହି ଲକ୍ଷ୍ମୀ ପୂଜା ଦୀର୍ଘ 12 ବର୍ଷ ହେଲା ପାଳନ କରାଯାଉଛି। କୋଣ ଅନୁକୋଣରୁ ଭକ୍ତ ଆସି ସନ୍ଧ୍ୟା ଆଳତୀ ସମୟରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା ଏବଂ ପଦ୍ମପୁର ପୋଲିସ ଅଧିକାରୀଙ୍କ ପକ୍ଷରୁ କଡ଼ା ସୁରକ୍ଷା ବଳରେ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ପୋଲିସ ନିୟୋଜିତ କରାଯାଇଥିଲା। ପ୍ରତିଦିନ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣା ଅନ୍ନ ପ୍ରସାଦର ବ୍ୟବସ୍ଥା ରଖାଯାଇଛି। ଏହି ପୂଜା ଏକ ସପ୍ତାହ ଧରି ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ସମୟରେ ଶଙ୍ଖ, ହୁଳୁହୁଳି, କୀର୍ତ୍ତନରେ ପୂଜା ମଣ୍ଡପଠାରେ ମା ଲକ୍ଷ୍ମୀଙ୍କ କୃପାରୁ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।